ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଂଗଠନର ନୂତନ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ। ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଦିବସ ପାଳନ ଅବସରରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ପରିଛଳ ଗାଁରେ ଖୋର୍ଦ୍ଧା ଜିଲ୍ଲା ବୋର୍ଡର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନାର ରାଜ୍ୟ ସଭାପତି ଯୋଗୀନାଥ ବଳିୟାର ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ।
ମୁଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଅନ୍ତରାଷ୍ଟ୍ରୀୟ ଯିଏ ଇଏ କାନୁନଟିକି ପାରିତ କରିଥିଲେ। ଇଏ ମାନବ ଜାତି ପାଇଁ ଶାସନର ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଯେଉଁ ଚାଲିଛି, ତାର ଦମନ କରିବା ପାଇଁ ଇଏ ମାନବ ଅଧିକାର ଶାସନ ଯେଉଁ କାନୁନଟି ପାସ୍ ହେଇଛି, କରାଯାଇଛି ଆଉ ଲାଗୁ ହେଇଛି, ମୁଁ ସେଥିପାଇଁ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ଧନ୍ୟବାଦ ଦେଉଛି। ଆଉ ଆମର ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଏ ଯେଉଁ ଆଖି ବୁନ୍ଦା ବନ୍ଦ କରି ଯେଉଁ କାମ କରୁଛନ୍ତି, ସେ ବନ୍ଦ କରନ୍ତୁ, ସମାଜର ସେବା କରନ୍ତୁ, ସମାଜକୁ ସଂସ୍କାର କରାନ୍ତୁ, ଶିକ୍ଷାର ସଂସ୍କାର କରାନ୍ତୁ। ମାନବ ଅଧିକାର ମୁଁ ଏତିକି କହିବି ଯେ ତବେ ଆମେ ସକ୍ସେସ୍ ହେବା ଯେ ସମାଜରେ ଆମେ ଏକତା ଆଣିପାରିବା, ଶିକ୍ଷାକୁ ସଂସ୍କାର କରିପାରିବା, ନୂଆ ଅର୍ଥନୀତିକି ଆଣିପାରିବା, ନୂଆ କୃଷି ନୀତିକୁ ଆଣିପାରିବା, ନୂଆ ସ୍ୱାସ୍ଥ୍ୟ ନୀତିକି ଆଣିପାରିବା, ତେବେ ମାନବ ଅଧିକାରର ଯେଉଁ ଲକ୍ଷ୍ୟ ପୂର୍ଣ୍ଣ ହେବ।
ଆଜି ହେଉଛି ବିଶ୍ୱ ମାନବାଧିକାର, ଅନ୍ତର୍ଜାତିକ ମାନବାଧିକାରର ଯେଉଁ ରକ୍ଷକର ଦିବସ ଅଛି। ଆମେମାନେ ସମସ୍ତେ ପରିଛଳରେ ଏକାଠି ହେଇଛୁ। ଆମର ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟଟି ଖୋଲାଯାଇଛି। ଆମର ମୁଖ୍ୟ ଲକ୍ଷ୍ୟ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ପାଖରେ ଅଧିକାରର ଆଇନକୁ ଜଣେଇବା, ଲୋକମାନଙ୍କୁ କାର୍ଯ୍ୟ ପାଇଁ ଅଧିକାର, ପରିବାର ପାଇଁ ଅଧିକାର, କର୍ମ ପାଇଁ ଅଧିକାର, ଶିକ୍ଷା ପାଇଁ ଅଧିକାର, ବୃତ୍ତି ପାଇଁ ଅଧିକାର କ'ଣ ଅଛି ଆମେ ସେଇଟା ଲୋକମାନଙ୍କୁ ଜଣେଇବା ଏବଂ ପ୍ରତ୍ୟେକଙ୍କ ପାଖରେ ନିଜସ୍ୱ ନ କରି ଆମେ ଗୋଷ୍ଠୀଗତ ଏବଂ ସାଙ୍ଗଠନିକ ସ୍ତରରେ ପହଞ୍ଚି ତାକୁ ଆମେ ସମାଧାନ କରିବା।
ଏହି ଅବସରରେ IHRD Odisha ରାଜ୍ୟ ପ୍ରଶାସନିକ ସଚିବ ଅବିନାଶ ସାମନ୍ତରାୟ, IHRD Khordha ଜିଲ୍ଲା ଛାତ୍ର ସଭାପତି ଡକ୍ଟର ସୁଶାନ୍ତ କୁମାର ଶତପଥୀ, ଖୋର୍ଦ୍ଧା ଜିଲ୍ଲା ବୋର୍ଡର ଉପସଭାପତି ଯୁଗଳ କିଶୋର ପ୍ରଧାନ, ସହ ସମ୍ପାଦକ ବିଷ୍ଣୁଚରଣ ସାମନ୍ତରାୟ, ଜିଲ୍ଲା ମିଡିଆ ମୁଖ୍ୟ ସମୀର ସୁନ୍ଦରାୟ, ନୟାଗଡ଼ ଜିଲ୍ଲା ବୋର୍ଡର ସହ ସମ୍ପାଦକ ଶିବଶଙ୍କର ରଥ ଉପସ୍ଥିତ ରହିଥିଲେ।
ଆଜି ଆମେ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଦିବସ ପାଳନ କରୁଛୁ। ଆଉ ଆଜିର ଦିନରେ ଆମେ ଏ ଅନୁଷ୍ଠାନ ତରଫରୁ ଆମେ ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ପ୍ରତିଯୋଗିତା ରଖିଥିଲୁ, ଯେଉଁଥିରେ କି ଆମେ ସାର୍ଟିଫିକେଟ୍ ବଣ୍ଟନ କରିଛୁ। ଏବଂ ଆଜିର ଦିନରେ ଆମେ ଖୋର୍ଦ୍ଧା ଜିଲ୍ଲାର ବୋର୍ଡ଼ ଅଫିସ୍ ମଧ୍ୟ ଉଦ୍ଘାଟନ କରିଛୁ, ଯେଉଁଟାକି ଆମେ ବେଗୁନିଆ ବ୍ଲକର ପରିଛଳ ଗ୍ରାମରେ କରିଛୁ। ଅନ୍ୟମାନଙ୍କୁ ଗୋଟିଏ କଥା କହିବି, ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ଅତ୍ୟାଚାରିତ ଅଛନ୍ତି, ସେମାନେ ଆସିକି ଏଠାରେ ଅଭିଯୋଗ କରିପାରିବେ। ଆମ ସହିତ ଯୋଗାଯୋଗ କରିବା ପାଇଁକା ଆମର ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି, 18002121700। ଏହି ନମ୍ବରରେ ସେମାନେ କଲ୍ କରି ଅଭିଯୋଗ କରିପାରିବେ।
ଆଜି ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଦିବସରେ ଖୋର୍ଦ୍ଧା ଜିଲ୍ଲାର ନୂତନ ବୋର୍ଡ଼ ଭାବରେ ଆଜି ଆମର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ପରିସରଠାରେ ନୂତନ ଅଫିସ ଉଦ୍ଘାଟନ କରାଗଲା। ଏ ମାନବାଧିକାର ରକ୍ଷକର ମୂଳ ଉଦ୍ଦେଶ୍ୟ ଲୋକମାନଙ୍କର କିଭଳି ଭାବରେ ଯେଉଁମାନେ ଅନ୍ୟାୟ ଅନୀତିରୁ ବଞ୍ଚିତ ରହିଛନ୍ତି, ଯେଉଁମାନେ ନ୍ୟାୟ ପାଉନାହାନ୍ତି, ସମାଜରେ ଯେଉଁଭଳି କୁସଂସ୍କାର ବଢ଼ି ଚାଲିଛି, ଏଥିରେ କିଭଳି ଭାବରେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ ସେ ବିଷୟରେ ନେଇ ଆଲୋଚନା କରାଗଲା। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆନ୍ତର୍ଜାତିକ ମାନବାଧିକାର ରକ୍ଷକର ଯେଉଁ ୱେ ଅଫ୍ ପ୍ରିନ୍ସିପଲ୍ ରହିଛି ତାକୁ ଲୋକମାନଙ୍କ ଭିତରେ କେମିତି ପହଞ୍ଚେଇବା ଏବଂ ଏ ସମାଜକୁ କିଭଳି ଭାବରେ ଗୋଟେ ସୁସ୍ଥ ସମୃଦ୍ଧ ସମାଜ ଗଢ଼ି ତୋଳିବା ଆଜି ମାନବାଧିକାର ରକ୍ଷକ ଦିବସର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ପାଲଟିଥିଲା।
ଆଜି ହେଉଛି ଆମମାନଙ୍କର World Human Rights Defenders Day। ଆଉ ଆଜିର ଦିନରେ ମୁଁ ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନିଜର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରେ ଆଜି ସୁନ୍ଦର ଦିନଟି ପାଇଁ। ଆଜି ହେଉଛି ଆମମାନଙ୍କର ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ଡେ। ଆଉ ଆଜିର ଦିନରେ ଆମମାନେ ଏକାଠି ହେଇଛୁ। ଆଉ ଆଜି ଆମମାନଙ୍କର ଖୋର୍ଦ୍ଧା ଜିଲ୍ଲା ବୋର୍ଡ଼ ତରଫରୁ ଗୋଟିଏ ମୁଖ୍ୟ କାର୍ଯ୍ୟାଳୟ ଆମମାନଙ୍କର ପରିଛଳ ଛକରେ ଆଉ ଉଦ୍ଘାଟିତ ହୋଇସାରିଛି। ଆମ ମଧ୍ୟରେ ମୁଖ୍ୟ ଅତିଥି ଭାବରେ ଆମମାନଙ୍କର ଯୋଗୀନାଥ ମହାଶୟ ଉପସ୍ଥିତ ଥିଲେ ଆଉ ସେ ଆମମାନଙ୍କର ଉଦ୍ଘାଟନ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ବିଶେଷ ସେଥିପାଇଁ ଆମମାନେ ଖୁସି। ଆମମାନେ ଏଇ କାର୍ଯ୍ୟାଳୟ ଏଥିପାଇଁ ଆମମାନେ ଆରମ୍ଭ କରିଛୁ ଯେ ଆମମାନଙ୍କର ଏଇ ଖୋର୍ଦ୍ଧା ଜିଲ୍ଲାରେ ଯେଉଁମାନେ ମାନବାଧିକାରରୁ ବଞ୍ଚିତ ଅଛନ୍ତି ସେମାନଙ୍କ ନିକଟରେ ଆମେ ପହଞ୍ଚିବୁ। ଯେଉଁମାନେ ପ୍ରପୀଡ଼ିତ, ଯେଉଁମାନେ ଲାଞ୍ଛିତ, ଯେଉଁମାନେ ଅବହେଳିତ, ସେମାନଙ୍କୁ ଆମେ ସହାୟତାର ହସ୍ତ ପ୍ରଦାନ କରିବୁ ଏବଂ ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତକୁ ଆମେ ଆଣିବାକୁ ପାରିବୁ। ସେଇଥିପାଇଁ ଆମମାନଙ୍କର ଏହା ପ୍ରଚେଷ୍ଟା ପ୍ରୟାସ।
ଅନ୍ୟାନ୍ୟ କର୍ମକର୍ତ୍ତା, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପ୍ରତିଟି ବ୍ୟକ୍ତି କିଭଳି ଭାବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଣେ ସ୍ୱାଧୀନ ନାଗରିକ ଭାବରେ ସମାଜରେ ବସବାସ କରିବ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.